Jay Jagannath, welcome back to my channel. କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ହାଲଚାଲ ସବୁବେଳେ ଭଲ ରହିବା ଦରକାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ନୁହେଁ ତ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର ଅଭୟ ମିଶ୍ର ବୋଲି, ସେ ମୋତେ କମେଣ୍ଟ କରିଥିଲେ, ସଂଘମିତ୍ରା ମ୍ୟାଡ଼ାମ୍, ବହୁତ ଦିନ ହେଲା କିଛି ନୂଆ ରେସିପି ଆପଣ ବନେଇ ନାହାନ୍ତି, ତ ଗୋଟେ ନୂଆ ରେସିପି ବନେଇକି ଅପଲୋଡ଼ କରନ୍ତୁ। ଆଉ ଜଣେ ବି ମୋର ରିଲେଟିଭ୍ର ସାଙ୍ଗ କହିଲେ, ଦିଦି, କେତେ ଦିନ ହେଲା ରେସିପି ଭିଡ଼ିଓ କ'ଣ ପାଇଁ ବନଉନାହାନ୍ତି? ତ ମୁଁ ଭାବିଲି ଗୋଟେ ରେସିପି ଭିଡ଼ିଓ କରିକି ଅପଲୋଡ଼ କରିବି। ବଢ଼ିଆ ଗୋଟେ ରେସିପି ବନେଇଛି, ବିନା ବିରିରେ ବରା। ଆଉ ଆପଣ ଦେଖନ୍ତୁ, ରେସିପିଟା ଦେଖନ୍ତୁ ଆଉ ବନେଇକି ଖାଆନ୍ତୁ। ଖାଇକି କମେଣ୍ଟ କରିକି କହିବେ, ମୋତେ ଜଣେଇବେ କେମିତି ଲାଗିଲା। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ରେସିପିଟା ଦେଖିବା।
ବିନା ବିରି ଆଣ୍ଡ ଚାଉଳରେ ବରା ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବରା ଗୁଡ଼ିକ ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେଇଛି। ଆସନ୍ତୁ ଦେଖିବା ଏଇ ବରା କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ତା ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ, ପୁରା କୁରମୁଡ଼ିଆ ଆଉ ବହୁତ ହି ସୁଆଦିଆ। ଏହି ବରା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 1 କପ୍ ଚୁଡ଼ା, 4ଟି ବ୍ରେଡ଼୍ ପିସ୍, ଗୋଟେ ଗିନା ଛୋଟ ଛୋଟ କଟା ହେଇଥିବ ପିଆଜ, ପିଆଜକୁ ଛୋଟ ଛୋଟ କରି କାଟିବେ, ଅଦା ଖଣ୍ଡେ କୋରିକି ରଖିଛି ମୁଁ, ଦେଖନ୍ତୁ 2 ଇଞ୍ଚ ଅଦା, ଧନିଆ ପତ୍ର, ଆପଣମାନେ ଚାହିଁଲେ କସୁରୀ ମେଥି ବି ଦେଇପାରିବେ, କଞ୍ଚା ଲଙ୍କା, ଜିରା ଆଉ ଲୁଣ ତ ସ୍ୱାଦ ଅନୁସାରେ ଦେବେ। ଆଉ ଏସବୁ ଜିନିଷ ଦରକାର ବରାଟି ପ୍ରସ୍ତୁତ କରିବା ପାଇଁ। ଆସନ୍ତୁ କରିବା। ପ୍ରଥମେ ଚୁଡ଼ାକୁ ଭଲ ଭାବେ ଧୋଇ ନେବେ, ପାଣି ଦେଇ ପରିଷ୍କାର କରି ଚୁଡ଼ାକୁ ଧୋଇ ନେବେ। ଚୁଡ଼ା ଧୁଆ ସରିଲା, ତାକୁ ଟିକେ ନାକୁ ପାଣି ଦେଇ ରଖିଦେବେ 4-5 ମିନିଟ୍ ଖଣ୍ଡେ, ଚୁଡ଼ାଟା ଯେମିତି ସଫ୍ଟ ହେଇଯିବ। ସେଇ ଭିତରେ ଆପଣ ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ମିକ୍ସିରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡରରେ ଭଲ ଭାବେ ଦେଖନ୍ତୁ ମୁଁ ଗ୍ରାଇଣ୍ଡ କଲି, ଏମିତି ଗ୍ରାଇଣ୍ଡ କରିଦେବେ। ବ୍ରେଡ଼ ହେଇଗଲା। ଏବେ ଚୁଡ଼ାଟିକୁ ଭଲ ଭାବେ ଆପଣମାନେ ଚକଟି ନେବେ, ପୁରା ଭଲସେ ଚକଟିବେ, ଯେମିତି କିଛି ବି ଦାନା ରହିବନି, ପୁରା ନରମ ଭାବେ ଚକଟିବେ। ତାପରେ ସବୁ ସାମଗ୍ରୀ ଆଡ଼୍ କରିବେ, ଲୁଣ, ଜିରା, ଅଦା କୋରା, କଞ୍ଚା ଲଙ୍କା। ଆପଣ ଚିଲି ଫ୍ଲେକ୍ସ ପକାଇ ଚାହିଁଲେ ବି ପକାଇ ପାରିବେ, କିନ୍ତୁ ଜରୁରୀ ନୁହେଁ, କଞ୍ଚା ଲଙ୍କା ବି ରାଗ ଲାଗିବ। ଧନିଆ ପତ୍ର ପକାଇଲି। ତାପରେ ଯେଉଁ ବ୍ରେଡ଼୍ କ୍ରମ୍ କରିଥିଲେ ଆମେ ସେଇଟା ପକାଇବା, ତାପରେ ପିଆଜ ପକାଇବା। ଏସବୁ ଜିନିଷକୁ ଭଲ ଭାବେ ଆପଣମାନେ ମିକ୍ସ କରିଦେବେ, ପୁରା ଭଲସେ ଚକଟିକି ମିକ୍ସ କରିଦେବେ। ତାପରେ ବରା ପ୍ରସ୍ତୁତ କରିବା। ଆସନ୍ତୁ ଛୋଟିଆ ଛୋଟିଆ ବରା ପ୍ରସ୍ତୁତ କରିବେ। ଟିକେ ତେଲ ହାତ ହେଇ ବରାଟା ତିଆରି କରିବେ। ଦେଖନ୍ତୁ ମୁଁ କରୁଛି, ଏମିତି ହିଁ କରିବେ ଆଉ ବହୁତ ହି ଟେଷ୍ଟି ବରା। ଭିତରଟା ସଫ୍ଟ ଥିବ ଆଉ ବାହାରଟା କୁଡ଼ୁମୁଡ଼ିଆ କ୍ରିସ୍ପି। ଏମିତି ଗୋଲ ଗୋଲ କରି ବରା ସେପ୍ରୁ ହିଁ କରିବେ, ଛୋଟିଆ ଛୋଟିଆ। ବରା ଗୁଡ଼ିକ ଗଢ଼ି ନେଲି। ଏବେ ଏହାକୁ ଛାଣିବା ଆମେ ତେଲରେ। ବରା ଗୁଡ଼ିକ ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ, ତେଲଟା ଭଲ ରୂପେ ଗରମ ହେଇଥିବ। ଭଲସେ ଗରମ ହେଇଥିଲେ ବରା ଗୁଡ଼ିକ ଭାଙ୍ଗିବନି କି ଖୋଲିବନି। ଯଦି ତେଲ ଗରମ ନଥିବ ବରା ଗୁଡ଼ିକ ଫାଟିଯିବ। ତ ତେଲ ଗରମ ଥିଲା ଅବସ୍ଥାରେ ହିଁ ଆପଣମାନେ ବରା ଗୁଡ଼ିକ ଛାଣିବେ। ତାପରେ ଆପଣ ଜାଳକୁ କମେଇ ପାରିବେ।
ଦେଖନ୍ତୁ, ବରା ଗୁଡ଼ିକ ଛଣା ହେଇସାରିଲାଣି, ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହାକୁ ବାହାର କରିଦେବା ଆମେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ବିରିର ସୁଆଦିଆ ବରା। ଭିତରୁ ସଫ୍ଟ, ବାହାରୁ କ୍ରିସ୍ପି, କୁଡ଼ମୁଡ଼ିଆ। ଟମାଟୋ ସସ୍ ସହିତ ଏହା ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ସମସ୍ତଙ୍କୁ। ବହୁତ ହି ବଢ଼ିଆ ଲାଗିବ ସାଙ୍ଗମାନେ, ବରାଟି କରିକି ଆପଣ ଯଦି ଖାଇବେ ଆଉ ଖୁଆଇବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Okay friend,